ବଡ଼ସିଲିଙ୍ଗା ପଞ୍ଚାୟତ ସେନେପେରି ଗ୍ରାମର ମୁଖ୍ୟ ରାସ୍ତାରେ ପୋଖରୀ ପାଣି ଯୋଗୁଁ ରାସ୍ତାର ଅବସ୍ଥା ବେହାଲ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ସମିତି ସଭ୍ୟା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ ବଡ଼ସିଲିଙ୍ଗା ଗ୍ରାମ ପଞ୍ଚାୟତର ଗଛାବାରିଠାରୁ ଜାନକଝୋଲା ରାସ୍ତା ମଝିରେ ସେନେପେରି ଗ୍ରାମର ସେନେପେରି ଗ୍ରାମ ମୁଖ୍ୟ ରାସ୍ତା ପାଖକୁ ଲାଗି ସେହି ଗ୍ରାମ ଉପରକୁ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାରେ ସେହି ଗ୍ରାମର ଲକ୍ଷ୍ମଣ ନାୟକ ଏକ ପୋଖରୀ ଖୋଳିଛନ୍ତି। ବର୍ଷା ଅଧିକ ହେବା ଫଳରେ ପୋଖରୀ ପାଣି ରାସ୍ତାରେ ଯାଉଥିବାରୁ ରାସ୍ତା ଖୋଳି ହୋଇଯିବାରୁ ଲୋକମାନେ ଓ ଗାଡ଼ି ମୋଟର ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାହାକୁ ନେଇ ସ୍ଥାନୀୟ ଲୋକ ଓ ତିନିଗୋଟି ୱାର୍ଡର ଲୋକମାନେ ପାଣି ଡ୍ରେନ୍ କରି ଛାଡ଼ିବାକୁ ଲକ୍ଷ୍ମଣଙ୍କୁ କହିଥିଲେ। କିନ୍ତୁ ଲକ୍ଷ୍ମଣ ଏହି କଥାକୁ ଖାତିର ନକରି ତମେ ଯାହା କରିବ କର, ମୁଁ ପାଣି ରାସ୍ତାରେ ଛାଡ଼ିବି, ମୋର କିଏ କ'ଣ କରିବ ବୋଲି ଧମକ ଦେଇଥିଲେ। ଏନେଇ ସମିତି ସଭ୍ୟା ଜାନକୀ ଦେହୁରୀ ଜିଲ୍ଲାପାଳ ଡକ୍ଟର ପମା ଟୁଡୁଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଲକ୍ଷ୍ମଣଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ ସମିତି ସଭ୍ୟା ଶ୍ରୀମତୀ ଦେହୁରୀ। ତେବେ ଜିଲ୍ଲାପାଳ ତୁରନ୍ତ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ ଡାକି ତୁରନ୍ତ ରାସ୍ତାର ଅବସ୍ଥା ଦେଖି ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯଦିଓ ଏହି ସମସ୍ୟାର ସମାଧାନ ନ ହୁଏ, ପଞ୍ଚାୟତର 5ଟି ୱାର୍ଡର ଶତାଧିକ ଲୋକ ରାଜରାସ୍ତାକୁ ଓହ୍ଲାଇବା ସହ ବ୍ଲକ ଘେରାଉ କରିବେ ବୋଲି ସେନେପେରି ଗ୍ରାମର ହେମା ମାଝୀ ଓ ସମିତି ସଭ୍ୟା ଜାନକୀ ଦେହୁରୀ ଚେତାବନୀ ଦେଇଛନ୍ତି। ତେବେ ଏହି ସମସ୍ୟାର ସମାଧାନ କେବେ ହେବ ତାହା ଦେଖିବାକୁ ବାକି ରହିଲା। ଗଣିଆରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।